ଓମ୍ ଶାନ୍ତି। ଆଜି 28 ମେ 2024। ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ହେଉଛନ୍ତି ସର୍ବ ସମ୍ବନ୍ଧର ସ୍ନେହର ସାକାରୀନ, ଅର୍ଥାତ୍ ଅତି ପ୍ରିୟ। ତେଣୁ ଏକମାତ୍ର ସେହି ପ୍ରିୟ ପ୍ରେମିକଙ୍କୁ ମନେ ପକାଅ, ତେବେ ତୁମର ବୁଦ୍ଧି ସବୁଆଡ଼ୁ ହଟିଯିବ। ପ୍ରଶ୍ନ, କର୍ମାତୀତ ହେବାର ସହଜ ପୁରୁଷାର୍ଥ ବା ଉପାୟ କ'ଣ? ଉତ୍ତର, ଭାଇ ଭାଇର ଦୃଷ୍ଟିକୁ ପକ୍କା କରିବାର ପୁରୁଷାର୍ଥ କର। ବୁଦ୍ଧି ଏକମାତ୍ର ବାବାଙ୍କ ବ୍ୟତୀତ ଆଉ ସବୁକିଛି ଭୁଲିଯାଉ। କୌଣସି ବି ଦେହଧାରୀଙ୍କ ସମ୍ବନ୍ଧ ମନେ ନ ପଡ଼ୁ, ତେବେ ଯାଇ କର୍ମାତୀତ ହୋଇପାରିବା। ନିଜକୁ ଆତ୍ମା ଭାଇ ଭାଇ ବୋଲି ଭାବିବା, ଏହା ହିଁ ହେଉଛି ପୁରୁଷାର୍ଥର ଲକ୍ଷ୍ୟ। ଭାଇ ଭାଇ ଭାବିବା ଦ୍ୱାରା ଦୈହିକ ଦୃଷ୍ଟି, ବିକାରୀ ବିଚାର ସମାପ୍ତ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ସତ୍ୟଯୁଗରେ ଫାର୍ଷ୍ଟ କ୍ଲାସ୍ ସୁନ୍ଦର ଶରୀର ପ୍ରାପ୍ତ କରିବା ପାଇଁ ଏବେ ହିଁ ଆତ୍ମାକୁ ପବିତ୍ର କରିବାକୁ ହେବ। ବିକର୍ମ ରୂପୀ କଳଙ୍କକୁ ଛଡ଼ାଇବାକୁ ହେବ। କୃତ୍ରିମ ଫ୍ୟାସନ୍ କରିବାର ନାହିଁ। 2 ନମ୍ବର, ସଦା ପବିତ୍ର ହେବା ପାଇଁ ଅଭ୍ୟାସ କରିବାକୁ ହେବ ଯେ ଏକମାତ୍ର ବାବାଙ୍କ ବ୍ୟତୀତ କିଛି ବି ମନେ ନ ପଡ଼ୁ। ଏହି ଦେହକୁ ଭୁଲିବାକୁ ହେବ। ଭାଇ ଭାଇର ଦୃଷ୍ଟି ସ୍ୱାଭାବିକ ଭାବରେ ପକ୍କା କରିବାର ଦରକାର। ଆଜିର ବରଦାନ, ଶୁଭ ଭାବନା ଶୁଭ କାମନାର ସହଯୋଗ ଦ୍ୱାରା ଆତ୍ମାମାନଙ୍କୁ ପରିବର୍ତ୍ତନ କରୁଥିବା ସଫଳତା ସମ୍ପନ୍ନ ଆତ୍ମା ହୁଅ। ଆଜିର ବିସ୍ତାର, ଯଦି କୌଣସି ବି କାର୍ଯ୍ୟରେ ସମସ୍ତ ବ୍ରାହ୍ମଣ ପିଲାମାନେ ସଂଗଠିତ ରୂପରେ ନିଜର ଆନ୍ତରିକ ଶୁଭ ଭାବନା ଏବଂ ଶୁଭକାମନାର ସହଯୋଗ ଦେଇଥାନ୍ତି, ତେବେ ଏହି ସହଯୋଗ ଦ୍ୱାରା ଏକ ସକାରାତ୍ମକ ବାତାବରଣ ଦୁର୍ଗ ନିର୍ମାଣ ହୋଇଯାଏ, ଯାହାକି ଆତ୍ମାମାନଙ୍କୁ ପରିବର୍ତ୍ତନ କରିଦିଏ। ଯେପରି ପାଞ୍ଚୋଟି ଯାକ ଆଙ୍ଗୁଳିର ସହଯୋଗ ଦ୍ୱାରା କେତେ ବି ବଡ଼ କାର୍ଯ୍ୟ ସହଜ ହୋଇଯାଇଥାଏ, ସେହିପରି ପ୍ରତ୍ୟେକ ବ୍ରାହ୍ମଣ ସନ୍ତାନର ସହଯୋଗ ସେବା କ୍ଷେତ୍ରରେ ସଫଳତା ସମ୍ପନ୍ନ କରିଦିଏ, କାରଣ ସହଯୋଗର ପରିଣାମ ହିଁ ସଫଳତା ଅଟେ। ଆଜିର ସ୍ଲୋଗାନ, ପ୍ରତି ପାଦରେ ପଦ୍ମର ରୋଜଗାର ଜମା କରୁଥିବା ଆତ୍ମା ହିଁ ସବୁଠାରୁ ବଡ଼ ଭାଗ୍ୟବାନ ଅଟେ। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ ନମସ୍ତେ ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।